ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍ ୱିଥ୍ ସଞ୍ଜୟ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବୁଲିଯିବା ନରେନ୍ଦ୍ର ପୋଖରୀ, ଯେଉଁଟାକି ପୁରୀଠୁ ପ୍ରାୟ 2 କିଲୋମିଟର ଦୂରରେ ଅବସ୍ଥିତ। ତା'ର କିମ୍ବଦନ୍ତୀ ଜାଣିବା, ରହସ୍ୟ କ'ଣ ଥିଲା ସବୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନରେନ୍ଦ୍ର ପୁଷ୍କରିଣୀ ପୁରୀର ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ। କିମ୍ବଦନ୍ତୀ କହିବା ଅନୁସାରେ କଖାରୁ ମଞ୍ଜିରୁ ନରେନ୍ଦ୍ର ପୁଷ୍କରିଣୀଟି ସୃଷ୍ଟି ହୋଇଥିଲା। କିମ୍ବଦନ୍ତୀ ଅନୁସାରେ ନରେନ୍ଦ୍ର ଦେବ ନାମରେ ରଣପୁର ଗଡ଼ରେ ଜଣେ ରାଜା ଥିଲେ। ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଦିନେ ସେ ରଣପୁର ରାଜବାଟୀ ପ୍ରାଙ୍ଗଣରେ ବୁଲୁଥିବା ସମୟରେ ଗୋଟିଏ କଖାରୁ ମଞ୍ଜି ତାଙ୍କର ଦୃଷ୍ଟିଗୋଚର ହୋଇଥିଲା। ରାଜା ସେହି ମଞ୍ଜିକୁ କୌତୁକରେ ହାତରେ ଉଠାଇ ଧରିଥାନ୍ତି। ଏହି ସମୟରେ ତାଙ୍କର ଜଣେ ଅତିପ୍ରିୟ ବ୍ୟକ୍ତି ସର୍ବାକାର ଛାମୁଙ୍କ ଦର୍ଶନ ନିମନ୍ତେ ଆସିଥିଲେ। ରାଜା କୌତୂହଳ ଭାବରେ ସର୍ବାକାରଙ୍କୁ କହିଲେ, ଆଜି ତୁମକୁ ଗୋଟିଏ ଜିନିଷଟିଏ ଦେବି। ଏହି କଖାରୁ ମଞ୍ଜିଟିକୁ ନିଅ, ଜଗନ୍ନାଥଙ୍କ ନାମରେ ପୋତିଦେବ। ଯାହା ଫଳିବ ତାହା ଠାକୁରଙ୍କୁ ଦେବ। ବିଶ୍ୱାସ ରଖ, ସୁଫଳ ମିଳିବ। ସର୍ବାକାର ଅତି ଆଦରରେ ସେହି ମଞ୍ଜିଟିକୁ ନେଇ ନିଜ କାନିରେ ବାନ୍ଧିଲେ ଓ ତାଙ୍କର ଅନ୍ୟାନ୍ୟ କଥୋପକଥନ ପରେ ନିଜ ଘରକୁ ଫେରିଥିଲେ। ସେହି କଖାରୁ ମଞ୍ଜିଟି 8 ଏକର ଜମି ଆକ୍ରାନ୍ତରେ ମାଡ଼ିଲା ଓ ଗଛ ପରମାୟୁ 5 ବର୍ଷ ରହିଲା। ତହିଁରୁ କଖାରୁ ବିକ୍ରି ଧନ ଲକ୍ଷାଧିକ ହେଲା। ସର୍ବାକାର ସେ ସମସ୍ତ ଟଙ୍କା ଧରି ଶ୍ରୀ ଜଗନ୍ନାଥଙ୍କୁ କିପରି ଦିଆଯିବ, ଏଥିଲାଗି ରଣପୁର ରାଜାଙ୍କ ନିକଟକୁ ଯାଇଥିଲା। ରାଜା ଆଶ୍ଚର୍ଯ୍ୟାନ୍ୱିତ ହୋଇ ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କରି ଅର୍ଥ ଏବଂ ସର୍ବାକାରଙ୍କ ସହିତ ପୁରୀ ଗଜପତିଙ୍କ ପାଖକୁ ଆସିଥିଲେ। ସେହି କଖାରୁ ବିକା ଟଙ୍କାରେ ନରେନ୍ଦ୍ର ପୁଷ୍କରିଣୀ ଖୋଳା ହୋଇଥିଲା। ଐତିହାସିକ ମତାନୁସାରେ ଏହି ଜଳାଶୟଟି 1400 1500 ଶତାବ୍ଦୀ ମଧ୍ୟରେ ଖନନ କରାଯାଇଥିଲା। ମାଦଳା ପାଞ୍ଜିରେ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀ ବିଷୟରେ ବର୍ଣ୍ଣନା କରାଯାଇଅଛି। ମାଦଳା ପାଞ୍ଜିକା ଅନୁସାରେ ଗଙ୍ଗରାଜା ବୀର ନରସିଂହ ଦେବଙ୍କ ମନ୍ତ୍ରୀ ନରେନ୍ଦ୍ର ମହାପାତ୍ରଙ୍କ ନରେନ୍ଦ୍ର ଶୌଚ ପାଇଁ ଏହି ଜଳାଶୟଟିର ଖନନ କରିଥିଲେ। ଏହି ନରେନ୍ଦ୍ର ଶୌଚ ମଧ୍ୟରୁ ଜଣାଯାଏ ଯେ ଏହି ଜଳାଶୟଟି ନିତ୍ୟ ବ୍ୟବହାର ନିମିତ୍ତ ତିଆରି କରାଯାଇଥିଲା। ନରେନ୍ଦ୍ର ପୁଷ୍କରିଣୀଟି ରାଜା କପିଳେନ୍ଦ୍ର ଦେବଙ୍କ ପୁତ୍ର ନରେନ୍ଦ୍ର ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ନରେନ୍ଦ୍ର ଦେବ ତାଙ୍କର ସମସ୍ତ ସମୟ ଏବଂ ଶକ୍ତିକୁ ଏହି ପୁଷ୍କରିଣୀର ଖନନ କାର୍ଯ୍ୟରେ ଏବଂ ଏହାର ସର୍ବାଙ୍ଗୀନ ଉନ୍ନତି କାର୍ଯ୍ୟରେ ଲଗାଇ ଦେଇଥିଲେ। ଏହି ପୁଷ୍କରିଣୀର ଲମ୍ବ 834 ଫୁଟ ଥିଲା ଏବଂ ଏହାର ଓସାର 873 ଫୁଟ ଏବଂ ଏହା ପ୍ରାୟ 8 ଏକର ପରିମିତ ଅଞ୍ଚଳରେ ଅବସ୍ଥିତ ବୋଲି ଜଣାଯାଏ। ଗାଧୋଇବା ପାଇଁ ଏହି ପୁଷ୍କରିଣୀର 16ଟି ତୁଠ ବା ଘଟ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ଚନ୍ଦନ ଯାତ୍ରା ମୁଖ୍ୟ ଉତ୍ସବ ରୂପେ ଏହି ଜାଗାରେ ପାଳନ କରାଯାଇଥାଏ। ନରେନ୍ଦ୍ର ପୁଷ୍କରିଣୀ ଜଗନ୍ନାଥ ମନ୍ଦିରଠାରୁ ପ୍ରାୟ 2 କିଲୋମିଟର ଦୂରରେ ଅବସ୍ଥିତ। ଏହି ବଡ଼ ଜଳାଶୟଟି ଜଗନ୍ନାଥ ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏଁ ବିସ୍ତୃତ ହୋଇଥିବା ବଡ଼ ଦାଣ୍ଡର ବାମ ପାର୍ଶ୍ୱରେ ବିଦ୍ୟମାନ। ବଡ଼ ଦାଣ୍ଡଠାରୁ ଦାଣ୍ଡିମାଳ ସାହି ଦେଇ ଏହି ଉତ୍ତମ ମାର୍ଗ ନରେନ୍ଦ୍ର ପୁଷ୍କରିଣୀ ଯାଏ ଯାଇଛି। ଜଳାଶୟଟିର ଚାରିପାଖରେ ଘେରି ରହିଛି ମନୋହରା ପ୍ରାକୃତିକ ସୌନ୍ଦର୍ଯ୍ୟ ଏହାର ଶୋଭା ମଣ୍ଡନ କରୁଥାଏ। ନରେନ୍ଦ୍ର ପୁଷ୍କରିଣୀର ପୂର୍ବ ପାର୍ଶ୍ୱରେ ବଡ଼ଦାଣ୍ଡ, ପଶ୍ଚିମ ପାର୍ଶ୍ୱରେ ବିଷୋୟୀ ଠାକୁରାଣୀଙ୍କର ମନ୍ଦିର ଏବଂ ମାର୍କଣ୍ଡେଶ୍ୱର ସାହି ଅବସ୍ଥିତ। ଏହାର ଉତ୍ତର ପାର୍ଶ୍ୱ ଦେଇ ପୁରୀଠାରୁ ବ୍ରହ୍ମଗିରି ଯିବା ପାଇଁ ରାସ୍ତା ପଡ଼ିଛି ଏବଂ ଜଟିଆ ବାବା ମଠ ମଧ୍ୟରେ ଉତ୍ତରରେ ଅବସ୍ଥିତ। ଦକ୍ଷିଣ ଭାଗରେ ଜଗନ୍ନାଥ ମଠ ବିରାଜମାନ କରିଅଛି। କୁହାଯାଏ, ଏହି ପୁଷ୍କରିଣୀରେ ଗାଧୋଇଲେ ଆପଣଙ୍କୁ କୌଣସି ରୋଗ ବ୍ୟାଧି ଆକ୍ରାନ୍ତ କରିପାରିବ ନାହିଁ। ଏହାର ଜଳ ଅତ୍ୟନ୍ତ ସ୍ୱଚ୍ଛ, ନିର୍ମଳ। ଭଗବାନ ଜଗନ୍ନାଥଙ୍କର ଦ୍ୱାରା ଏହା ସମର୍ପିତ ଏହି ଜଳରାଶି। ଯଦି ଆପଣ ଏଠାରେ ସ୍ନାନ କରୁଛନ୍ତି, ତାହେଲେ ଭଗବାନଙ୍କର କୃପା ଆପଣ ଏହି ଜଳ ଦ୍ୱାରା ପାଇପାରିବେ। ଏହି ଜାଗାକୁ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ କରାଯାଉଛି। ଯଦି ବି କେବେ ଆପଣ ଏଠାକୁ ଆସିନାହାନ୍ତି, ତାହେଲେ ଯେତେବେଳେ ପୁରୀ ଆସୁଛନ୍ତି ତ ଏଇ ଜାଗାକୁ ନିଶ୍ଚିନ୍ତ ଦର୍ଶନ କରି ଯାଇପାରିବେ ଆଉ ଏହି ପାଣିରେ ଆପଣ ସ୍ନାନ କରିପାରିବେ। ଆଜି ପାଇଁ ଏହି ଭିଡ଼ିଓରେ ଏତିକି ଥିଲା।
ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ଇଣ୍ଟରେଷ୍ଟିଂ ପ୍ଲେସ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ି ରହିବେ। ରହୁଛି, ଜୟ ଜଗନ୍ନାଥ।